Happy birthday to you. Happy
ନାଇଁ କହିଲି।
ଓକେ।
ତୁ ରାଗିଥା।
ଫଟୋ ଟିକେ ଟିକେ ଉଠାଅ।
ତୁ ପିନ୍ଧା ଫଟୋ ଭିଡିଓ ସୁଚି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ରିୟା ରାଜେଶ ଓଡ଼ିଆ ବ୍ଲଗ୍ରେ। ଆଜି ହେଲା ମୁସ୍କାନର ବର୍ଥଡ଼େ ଆଉ ଆମେ ଆଜି ଅଫିସ୍ ପଳେଇ ଆସିଛୁ। ଏଇଠୁ ହିଁ ଡାଇରେକ୍ଟ ଯିବୁ। ତାର 6ଟା ବେଳେ କେକ୍ କଟିଂ ହେବ ଆଉ ମୋ ସାଙ୍ଗରେ ଏଇ ଭଦ୍ର ବ୍ୟକ୍ତି ବି ଯିବେ।
ମତେ କେହି ଡାକି ନାହାନ୍ତି, ମୁଁ କାହିଁ ଯିବି?
ଆଉ ଆମେ ଯିବା ପୂର୍ବରୁ ଗୋଟେ
କି ଦୁଃଖ!
ଆମେ ଯିବା ପୂର୍ବରୁ ଗୋଟେ କାମ କରିବୁ କି ମୁସ୍କାନକୁ ଫୋନ୍ କରି କହିବୁ କି ଆମକୁ ଅଫିସରେ ସାର୍ ଛାଡ଼ୁନାହାନ୍ତି, ଆମେ ଆଜି ଯିବୁନି।
ତାକୁ ଟିକେ କନ୍ଦେଇବା ଆଜି।
ଦେଖିବା ତା ରିଆକ୍ସନଟା କ'ଣ।
ତା ବର୍ଥଡେ ସେ ନ କାନ୍ଦିଲେ କେମିତି ହବ?
ତା ରିଆକ୍ସନ୍ ଦେଖିବା କ'ଣ। କଲ୍ କର।
କହିଲେ କିଛି ନାହିଁ, ସବୁଦିନ ତମର ଗୋଟେ ଛୁଟି ରହୁଛି ଆଉ ତମେ ଆଜି ଯେମିତି ହେଲେ ଯିବ ସାଡ଼େ।
କୁଆଡ଼େ ଯିବ?
ଆରେ ସେ କ'ଣ କହିଲୁ, ନୂଆପଡ଼ା ଆଡ଼େ ତାଙ୍କ ଷ୍ଟୁଡ଼ିଓ ନା ସେ ଭାଇଙ୍କର, ଆମର ସହିତ ସେ ରହୁଥିଲେ ତ ତାଙ୍କର ଆଜି ସେ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ସେ କଥା ମୁଁ କ'ଣ କରିବି ଟିକେ କହ। ହୁଁ।
କଣ ମୁଁ କରିବି, ମୁଁ କିଛି ବୁଝିପାରୁନି ହେଲା। ତମେ ସବୁ ମତେ ଧୋକା ଦଉଛ। ତମରି ପାଇଁ ମୁଁ ସବୁ ଟାଇମ ଚେଞ୍ଜ କଲି ନା ନାଇଁ? ମୁଁ ଘର ଲୋକଙ୍କୁ ମୁଁ ଟାଇମ ସ୍ପେଣ୍ଡ କରିବାକୁ ଟାଇମ ଦେବି। ପୁଣି ତମେ କହିବ ଏବେ ନାହିଁ, ପରେ ନାହିଁ, ସିଆଡ଼େ ଯିବି, ଇଆଡ଼େ ଯିବି।
କ'ଣ କରିବା, ମୁଁ ସେ କଥା ଭାବୁଛି। ହ୍ୟାଲୋ।
ହଁ।
ତୁ ମନ ଦୁଃଖ କରନି, ନହେଲେ ଆର ବର୍ଷ ବର୍ଥଡେରେ ନହେଲେ କାଟିଦେବା ଆଉ କ'ଣ।
ମୋରି ବର୍ଥଡେ ସବୁବେଳେ କେକ୍ କାଟିବ।
ତୁ ମନ ଦୁଃଖ କରୁଛୁ?
କରିବି ନାହିଁ।
ନାଇଁ, କରନି। ଜନ୍ମ ହଉ ହଉକା ମନ ଦୁଃଖ କଲେ ବର୍ଷ ସାରା ମନ ଦୁଃଖ କରୁଥିବୁ।
କି ମୁସ୍କାନ ଦେଲୁ। ହ୍ୟାଲୋ।
ହଁ।
ଏ କ'ଣ କହିବି, ମୋତେ କିଛି ଭଲ ଲାଗୁନି ବେ। ଆମେ ସାର୍ଙ୍କୁ ନା ତୁ କହିଲା କି ଆମେ ସାର୍ଙ୍କୁ କହିଲୁ, ସାର୍ ଏଇ କଥା କହୁଛନ୍ତି ଯାହା ବି ହଉ ଯିବାକୁ ପଡ଼ିବ।
କାହିଁକି ଯିବାକୁ ପଡିବ? କଣ ପାଇଁ?
ସେ ପରା ଆମ ଅଫିସର ଗୋଟେ ଇଏ କହୁଛନ୍ତି କି ଯାହା ବି ହଉ ତୁମକୁ ଯିବାକୁ ପଡ଼ିବ, ବୁଝିଲୁ? କହୁଛନ୍ତି ତମେ 7ଟା ବେଳକୁ ଯିବ, 6ଟା 7।
ତାହେଲେ ସାର୍ଙ୍କୁ, ସାର୍ ଆମକୁ 4ଟା ବେଳେ ଛାଡ଼। ଆମେ
ଆରେ ତାଙ୍କର ଷ୍ଟୁଡ଼ିଓ ପଇଲା ତାଙ୍କର ଗିରିଗଲା। କହିଲେ କି ତାଙ୍କର ଷ୍ଟୁଡ଼ିଓ ଓପନିଂ ହେବ ମାନେ କାମ ବହୁତ ଅଛି, କହୁଛନ୍ତି ରହିବା ପାଇଁ ବେ। କ'ଣ କରିବି ଯେ ବୁଝିପାରୁନି। ବେକାର ତ ଆମ ପାଇଁ ପ୍ଲାନ୍ କ୍ୟାନସଲ୍ କଲୁ।
4:30 ବେଳେ ଯିବା ପାଇଁ କହୁଛନ୍ତି। 4:30 ବେଳେ ଏଠୁ ଗଲେ ସେଠି ଡେକୋରେସନ୍ ହବ, ତାପରେ ଯାଇକି ତାଙ୍କର ଇଏ ଆମ ସାର୍ କାଟିବେ।
ପ୍ଲାନ୍ କ୍ୟାନସଲ କଥା ନାହିଁ ଯେ, ଅଇକା କହିଲେ ବି ଅଇକା ବାହାରିବା ହେଲେ ମେନ୍ ହେଲା ତମେ ଆସିବାଟା ଦରକାର।
ହଉ, ତୁ ରଖେ, ଦେଖିବା କ'ଣ ହଉଛି, ତତେ ଜଣେଇବୁ ଆଉ।
କିଛି ଜଣା ଜଣି ନାହିଁ, ମୁଁ ଜାଣିନି କିଛି କହିଦେଲେ।
ଆରେ ସେମିତି କହି ହଉନି ହେଲା।
ମୁଁ କରିବିନି, କିଛି କରିବିନି।
ହଉ ଶୁଣି, ଆମେ ତତେ ଟିକେ ଟାଇମ୍ ଦେ, ଆମେ ତତେ ଜଣଉଛୁ ହେଲା।
ମତେ 11ଟା ଭିତରେ ଜଣା।
ହଉ, ରଖିଲି ଆଁ?
ହଁ।
ଶୁଣ, ଏବେ ଜଗା ଭାଇକୁ କଲ୍ କରିବୁ ତୁ। ହେଲା, କଲ୍ କରିକି କହିବୁ ଆମେ ଏମିତି ମୁସ୍କାନ ସହ କରୁଛୁ, ତମେ ତାକୁ କହିବନି, ତାକୁ ନେଇକି ଆସ, ତାକୁ କହିବୁ ତାକୁ ତମ ରାଣ ଫାଣ ପକେଇ ନେଇ ଆସ, ଆମେ ଯାଇକି ପହଞ୍ଚିବୁ, କିନ୍ତୁ ମୁସ୍କାନ ଜାଣିବନି କି ଆମେ ଯାଉଛେ ବୋଲି।
ଆଚ୍ଛା, ଓକେ, ଆମ ପ୍ଲାନ୍ ହେଲା ସେଇଟା। ଚାଲ ଦେଖିବା କ'ଣ ହେଉଛି। ଆମେ ଏବେ ବାହାରି ଗଲୁଣି।
ମାଗଣା ଖାଇବାକୁ।
ମାଗଣା ଖାଇବାକୁ। ଆମେ ଏବେ ଯାଉଛୁ ବାଟରେ, ଚାଲ ଯିବା ମୁସ୍କାନ ପାଖରେ ପହଞ୍ଚି ଦେଖିବା କ'ଣ।
କଲ୍ କରିଥିଲୁ ସାର୍ ସେତେବେଳେ ମୁଁ ଟ୍ୟୁସନ୍ କରିଥିଲି।
Happy birthday.
ଚାହିଁଲେ ବି ଆମେ ଫୋନ୍ ଉଠେଇ ପାରୁନୁ।
ମୁସି ବି।
ତମେ ନୂଆ କାଇଁ ପିନ୍ଧୁଛ?
ମୁସି ବେବି, ହାପି ବାର୍ଥଡେ।
ପ୍ରେମ।
ସେ ଜାଗା
ତାକୁ ଏଇ ବାବା କି ମୋ ସାଙ୍ଗରେ କେହି ଉଠେଇବା ନାହିଁ। ପିହୁ ଏଇଠିକି ଆ। ସେ ଲାଇଟ୍ ବନ୍ଦ ଏଇଠିକି ଆ। କୀଟନ ସାର୍ ଆସୁଛନ୍ତି ବା। ଇଏ ଆମ କୁକୁର ଛୁଆ, ଗୋଟେ ବୋଲି କୁକୁର ଇଏ।
ହଉ, thank you. ଏତେ କଥା ହଉ।
ତମେ ଟିକେ ଯା ତ ମୁସୁ ବେବି ସାଙ୍ଗରେ ଫଟୋ ଉଠା। ମୁସୁ ବେବି, ଆକୁ ଟିକେ ନିଅ।
ଦେଖିଲୁ, ଖାଲି ଚିଡ଼ଉଛି।
ମିଷ୍ଟର ଭୂତୁସ।
ତୁ ଆଗକୁ ଆ, ତୁ ହାତ ପଛକୁ କର।
ଆବେ ନାଇଁ ରେ।
ଏଇ ବାବା।
ଠିଆ ହୋ ସେଠି, ହଁ, ଲାଗିକି ଠିଆ ହୋ, ପୁରା କ୍ଲୋଜ ହେଇକି। ଏଇ ହାତଟା ପଛକୁ କର।
କଣ ଭାଇ ଭଉଣୀ?
ତମେ
ଏଇ ଯୋଉ ନୂଆ ଡ୍ରେସ୍ ପିନ୍ଧିଲୁନି? ଆଉ ସେଇଟା?
ନାଇଁ, କାନ୍ଧ ଦବ ନା, ଭାଇ ଭଉଣୀ ଭଳିଆ ଦେଖାଯାଉଛି। ଫଟୋ କର ବାସ୍।
ପ୍ଲିଜ, ନହେଲେ ମୁଁ ଦେଇପାରିବିନି। ଏଞ୍ଜୁସ୍। ସ୍ୱାମୀ ପାଖକୁ ଯାଅ। ଏ ସ୍ୱାମୀ ପାଖକୁ ଯାଉନାହାନ୍ତି।
ଆଜି ମା ଲକ୍ଷ୍ମୀ ଆସିଛନ୍ତି, ଜଗା ଉପରେ କୋପ ପକେଇବେ।
It's our cake.
ତମ କେକ୍?
ମାନେ ଆମର କେକ୍।
କାଟ।
ଜଗା ଭାଇ ବହି।
ଭାଇ, ଏଇଟା ବାଜେ।
ସିଗାରେଟ ମୁଁ ଟାଣିଛି, ଜାଣିନ ତୁ କିଏ ଟାଣିଛି?
ବାସ୍ ବାସ୍, କେକ୍ ର ଫଟୋ ଟିକେ ଉଠେଇଦବ।
ଏଇଟା ପଡ଼ିଗଲାଣି ପୁରା।
ଆଉ ତ ସେତିକି ଥାଉ, କାହିଁ କେତେ।
ଗୋଟେ ଦେ, ଗୋଟେ କ୍ୟାଣ୍ଡେଲ ଦେ। ହେଲେ ଉଠେଇଗଲା।
ଦିଟା।
ବୁତୁ, ତମ ଫୋନ କାଇଁ?
Happy birthday to you. Happy birthday to you. Happy birthday, dear Muskan. Sorry, Lakshmi. Happy birthday to you. Happy. May God.
ଆଜି ମୁସ୍କାନ ଜନ୍ମଦିନ। ଆମ ଉପକ୍ଷଣରେ ଏଇଠି ଅଛନ୍ତି ଇ ଆଲିସା, ପ୍ରିୟଙ୍କା ଦାସ, ମିସେସ୍ କ'ଣ ସୁପ୍ରିୟା, ଅଙ୍କିତ ସାଗର ଦଲାଇ, ଇଏ ହେଉଛନ୍ତି ଆଉ
ପ୍ରିୟା ରାଜେଶ।
ଇ ବାବା।
Snack of racks, queen of racks. ଏ ହେ ହେ ହେ, ବାନ୍ତି କରି ପକେଇଲା ରେ। ହେ ହେ ରେ, କଣ ଆଉ ସେତିକି ଖା, ତା ଆଙ୍ଗୁଠି ଖାଇବୁ ନା କଣ? ହେ ହଁ, ଠିକ ଠିକ। ଆଉ ଇଏ ହେଲା ଆମର ୟୁଟ୍ୟୁବ ବ୍ଲଗର ଦିଦି।
ଏଇଟା କାଟ, ଏଇଟା।
ସମସ୍ତେ ଅଟୋଗ୍ରାଫ ରଖିଥାଉ ଦିଦିଙ୍କ, ନହେଲେ ଆଗକୁ ଗଲେ ଆଉ କେହି ଭେଟ ପାଇବେନି। ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ମୁସ୍କାନର ଜନ୍ମଦିନରେ।
ଗଲୁ।
ନା ନା, ସେ କେମିତି? ହ୍ୟାଲୋ, ହାଇ, ମୁଁ ସୁପ୍ରିୟା।
ହଁ, ଇଏ ଆମର କୀର୍ତ୍ତନ ବାବୁ ଖୁଆଇଲେ ଆଲିସା ଯୋଉ ସରି ମୁସ୍କାନ ଦିଦିକି। ଆଉ ଇଏ ଆମର ବାହାରିଲେ ଜଗା। ଲକ୍ଷ୍ମୀକି ଖୁସି କରିବା ପାଇଁ ଏଇଟା ଆଣିଛନ୍ତି ତାଙ୍କ ପାଇଁକା ଗୋଟେ ସୁନ୍ଦର ଉପହାର।
ଏବେ ଆଜି
ତାଙ୍କ ଲକ୍ଷ୍ମୀକି ଖୁସି ନହେଲେ ଲକ୍ଷ୍ମୀଙ୍କ କୋପ ଉପରେ ତାଙ୍କ ଉପରେ ପଡ଼ିଯିବ ନା, ସେଥିପାଇଁ ସେ ଡର। ଇଏ ହେଲା ଆମ ୟୁଟ୍ୟୁବ ଦିଦି। ଆରେ ଖାଅ।
ଭାଇ, ଇଆଡ଼େ।
ଭଲ ଲାଗୁନି ସତରେ। ଫଟୋ ଉଠେଇ କେତେ ଭାବିଲି ବାହାରେ ଉଠେଇ
ତ କଣ ହେଲା? ଉଠିବ, ପୋଛି ହବନି?
ନାଇଁ।
ବଣ୍ଟି, ଏଠିକି।
ଦେଖ।
ରାଗିଗଲା ମୋ ସ୍ୱାମୀ।
ମଜା ମସ୍ତି କରୁଛୁ।
ମୋ ପ୍ରେମ କଥାରେ ରାଗିଗଲା। ଭୁଲ କ୍ୟାମେରା ବୁଲା, କ୍ୟାମେରାରେ ଭୁଲ ମାଗୁଛି।
ତ ସେଟା ପିନ୍ଧେଇବ। ନାଇଁ କହିଲି ପିନ୍ଧା, ଫଟୋ ଭିଡ଼ିଓ ସ୍କ୍ରିନଶଟ ମାରିଦେବୁ।
ହେଇଛି ତାଇ ମାରବେ। କିଏ ଫୋପାଡ଼ିଲା?
ଆସ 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 ଆସ, ଜଲ୍ଦି ଆସ।
ଯାଉ, ଚାଲ।
ତୋର ସେ ଆଙ୍ଗୁଠିଟା ଦରକାର ଦେ, ଛୁରୀ ମାରିଦେ।
ଲଚକ ଆମେ ଖାଇବାକୁ ପୁରା ଅନେଇକି ବଇଛୁ। ଏପଟେ
ହ୍ୟାଲୋ।
ଦେଖିଲେ ତ ଖା।
ହଁ।
ଖାଇଲି ବା।
ଗୋଟେ ମିକ୍ସ ଚାଉଳ ଅର୍ଡର ଦେଇଛି ପିଲାଙ୍କ ପାଇଁ।
ଭଲ ଆଉ ବିରିୟାନୀ ବି ଖାଇବା ଖାଇଲେ।
ମୁଁ ଯୋଉ ଖାଇଲି।
ଏଇ ତମେ ଦେଖିବ ମୋ ଭାଇ କହିକି।
ହୁଁ ହୁଁ
ମୁଁ ବି ଦେଖିବି ମୋ ଭାଇ।
ଫଟୋ ଛାଡ଼ ମତେ।
ତାକୁ କହୁନ ତା ଫୋନରେ।
ଭୂତ ଭାଇ ଫଟୋ।
ଏଇ ଦେଖ, ଜାନତା ସିଆଣା କୀଟଣ ହେଲା, ଜାନତା ସିଆଣା।
ଏଇଟା ଇଏ କରନ୍ତୁ।
ଦେଖ ଦେଖ।
ଭାଇ ଗରମ।